ଶ୍ରୀଲଙ୍କାର ବଡ଼ କାର୍ଯ୍ୟାନୁଷ୍ଠାନ, ଯେତେବେଳେ ଆତଙ୍କୀ ଶିବିର ଉପରକୁ ଶ୍ରୀଲଙ୍କାର ସୁରକ୍ଷା ବାହିନୀ ଆକ୍ରମଣ କରିଛନ୍ତି। ଇଷ୍ଟର ସମୟରେ ଶ୍ରୀଲଙ୍କାରେ ଯେଉଁଭଳି ଢଙ୍ଗରେ ଆତଙ୍କବାଦୀମାନେ ରକ୍ତର ହୋଲି ଖେଳିଥିଲେ, ତାପରେ ଆକ୍ସନ ମୋଡକୁ ଆସିଯାଇଥିଲା ଶ୍ରୀଲଙ୍କା ଆର୍ମି ଏବଂ ଏହାପରେ ଯେଉଁ କାର୍ଯ୍ୟାନୁଷ୍ଠାନର ଚିତ୍ର ଶୁକ୍ରବାର ସନ୍ଧ୍ୟାରେ ଆସିଛି, ତାହା ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ବୋଲି କୁହାଯାଉଛି। 15 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। କିନ୍ତୁ ଯେତେବେଳେ ଇଷ୍ଟରରେ ଲକ୍ଜରିୟସ୍ ହୋଟେଲ ଏବଂ ଚର୍ଚ୍ଚକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ, ତାପରେ ଲଗାତାର ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା ଏବଂ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା ଯେ ଗୋଟିଏ ନିର୍ଦ୍ଦିଷ୍ଟ ସହରର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଛନ୍ତି। ଆଇଏସ୍ଆଇର କ୍ୟାମ୍ପ ଉପରକୁ ହମଲା କରାଗଲା ଏବଂ ଏହାର ଜବାବରେ ଆତଙ୍କବାଦୀମାନେ ମଧ୍ୟ ଲଗାତାର ଭାବରେ ବିସ୍ଫୋରଣ କରିଚାଲିଥିଲେ, ଗୁଳିମାଡ଼ କରୁଥିଲେ। କିନ୍ତୁ ଶ୍ରୀଲଙ୍କା ସେନା ଅତ୍ୟନ୍ତ ବୀରତ୍ୱର ସହିତ ବଡ଼ ଧରଣର ଆତଙ୍କୀ ହମଲା କଲେ, ଯେଉଁଥିରେ ଆତ୍ମଘାତୀ ଆତଙ୍କବାଦୀ ଯେଉଁମାନେ ନିଜ ଶରୀରରେ ବୋମା ଖଞ୍ଜି ବଡ଼ ଧରଣର ଆତ୍ମଘାତୀ ହମଲା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ସେମାନଙ୍କୁ ମଧ୍ୟ ନିପାତ କରାଯାଇଥିବା କୁହାଯାଉଛି। ଶୁକ୍ରବାର ସନ୍ଧ୍ୟାରେ ପୁଲିସ ଓ ଆତଙ୍କବାଦୀମାନଙ୍କ ଭିତରେ ଗୁଳି ବିନିମୟ ହୋଇଛି ଏବଂ 15ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଏମାନଙ୍କ ଭିତରେ 6 ଜଣ ଶିଶୁ ମଧ୍ୟ ଅଛନ୍ତି। ପୁଲିସ ଗୁଳିରେ କେତେକ ଆତ୍ମଘାତୀ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀଲଙ୍କା ପୁଲିସର ମୁଖପାତ୍ର। ତିନୋଟି ଚର୍ଚ୍ଚ ଓ ଚାରୋଟି ପଞ୍ଚ ତାରକା ହୋଟେଲରେ ଆତଙ୍କବାଦୀମାନେ ଆତ୍ମଘାତୀ ବିସ୍ଫୋରଣ କରି ବଡ଼ ଧରଣର କ୍ଷୟକ୍ଷତି ଘଟାଇଥିଲେ ଏବଂ ତାର 6 ଦିନ ପରେ ବଡ଼ ଧରଣର ଅପରେସନର ଚିତ୍ର ବର୍ତ୍ତମାନ ସମୟରେ ଶ୍ରୀଲଙ୍କାରୁ ସାମ୍ନାକୁ ଆସିଛି। ଶ୍ରୀଲଙ୍କାରେ ଇଷ୍ଟର ସମୟରେ ଯେଉଁଭଳି ଢଙ୍ଗରେ ଆତଙ୍କବାଦୀମାନେ ରକ୍ତର ହୋଲି ଖେଳିଲେ, ତାପରେ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଏହାରି ଭିତରେ ନ୍ୟାସନାଲ ତୌହିଦ ଜମାତ ସଂଗଠନର ହାତ ଥିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା ଏବଂ ଏସବୁ ଭିତରେ ଆଇଏସ୍ ଆତଙ୍କବାଦୀମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ତିନୋଟି ବିସ୍ଫୋରଣ ସହ ଗୁଳିମାଡ଼ ମଧ୍ୟ ଆତଙ୍କବାଦୀମାନେ କରିଥିଲେ। କିନ୍ତୁ ବିପୁଳ ପରିମାଣରେ ବିସ୍ଫୋରକକୁ ଜବତ କରିବା ସହିତ ଅନେକ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଶ୍ରୀଲଙ୍କାର ସୁରକ୍ଷା ବାହିନୀ। ଆତଙ୍କବାଦୀମାନେ ଲୁଚି ରହିଥିବା ଘର ଭିତରୁ ବହୁ ପରିମାଣର ବିସ୍ଫୋରକ ଏବଂ ତା ପରର ଚିତ୍ର ଆପଣ ଦେଖୁଛନ୍ତି, ବହୁ ପରିମାଣର ବିସ୍ଫୋରକକୁ ମଧ୍ୟ ଜବତ କରାଯାଇଛି। ଶ୍ରୀଲଙ୍କା ପୁଲିସ ଏବଂ ସୁରକ୍ଷା ବାହିନୀଙ୍କ ମିଳିତ ଉଦ୍ୟମରେ ଏକ ବଡ଼ ଧରଣର ଅପରେସନ ହୋଇଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହି ବିସ୍ଫୋରକମାନଙ୍କୁ ବ୍ୟବହାର କରି ଆତଙ୍କବାଦୀମାନେ ଶ୍ରୀଲଙ୍କାରେ ଆହୁରି ଆତ୍ମଘାତୀ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅନୁମାନ କରାଯାଉଛି। କିନ୍ତୁ ସେନା ତା ପୂର୍ବରୁ ବଡ଼ ଧରଣର ପଦକ୍ଷେପ ନେଇଛି। ଶ୍ରୀଲଙ୍କା ପୁଲିସ ମଧ୍ୟ ବଡ଼ ଧରଣର ଅଭିଯାନ କରିଛି ଏବଂ ଉତ୍ତର ଉପକୂଳରେ ଥିବା ଗୋଟିଏ ଘର ଭିତରୁ, ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସହରାଞ୍ଚଳରେ ଗୋଟିଏ ଘର ଭିତରେ ଆତଙ୍କବାଦୀମାନେ ଶ୍ରୀଲଙ୍କାରେ ଲୁଚି ରହିଥିଲେ। ପୂର୍ବରୁ ଏ ଖବର ସ୍ପଷ୍ଟ ହୋଇସାରିଥିଲା ଯେ ଶ୍ରୀଲଙ୍କାରେ ଯେଉଁ ବଡ଼ ଧରଣର ଆତଙ୍କୀ ହମଲା ହୋଇଛି, ସେଥିରେ ବୈଦେଶିକ କନେକ୍ସନ ରହିଛି ବା ବିଦେଶର ମଧ୍ୟ ଲିଙ୍କ ରହିଛି। ଏସବୁ ଭିତରେ ଅତ୍ୟନ୍ତ ଦୃଢ଼ତାର ସହିତ ଶ୍ରୀଲଙ୍କା ସରକାର, ସେନା, ପୁଲିସ ଏବଂ ସୁରକ୍ଷା ବାହିନୀ ନିଜର ଅପରେସନ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର, ଇଏ ହେଉଛି ଶ୍ରୀଲଙ୍କାରେ ଆକ୍ରମଣ କରାଯିବାର ପରବର୍ତ୍ତୀ ଚିତ୍ର ଆତଙ୍କବାଦୀଙ୍କ ଉପରେ। ତେବେ ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁଭଳି ଢଙ୍ଗରେ ଇଷ୍ଟରରେ ଆତଙ୍କବାଦୀମାନେ ଶ୍ରୀଲଙ୍କାରେ ବଡ଼ ଧରଣର ହମଲା କଲେ ଏବଂ ତାପରେ ଶ୍ରୀଲଙ୍କା ପୁଲିସ ଏବଂ ସୁରକ୍ଷା ବାହିନୀଙ୍କର ଏଭଳି ଟାର୍ଗେଟ ଆତଙ୍କବାଦୀଙ୍କୁ ଏକ ବଡ଼ ଅପରେସନ, ଏହାର ବାର୍ତ୍ତା ବର୍ତ୍ତମାନ ସମୟରେ କ'ଣ ଯାଉଛି? ଆହୁରି ଆତଙ୍କବାଦୀମାନେ ମଧ୍ୟ ଲୁଚି ଥାଇପାରନ୍ତି, ସେ ଦିଗରେ ମଧ୍ୟ ଚର୍ଚ୍ଚା ଚାଲୁଛି।
ନିଶ୍ଚୟ ଆମକୁ କେୟାରଫୁଲ ହେବାକୁ ପଡିବ। ଏଇଭଳି ଆତଙ୍କବାଦୀ ଏମାନେ ବଡ ସ୍ପଷ୍ଟ ଭାବରେ ଯୋଉ ୱିକ୍ ଷ୍ଟେଟ୍ ଉପରେ କରୁଛନ୍ତି, ଏ ଯୋଉ ଆଇଏସ୍ଆଇଏସ୍ ଗ୍ରୁପ ଯିଏ ରେସ୍ପନ୍ସିବିଲିଟି ନେଇଛି, ତେଣୁ ଏଠି ତାଙ୍କୁ ସପୋର୍ଟ କଲା ପାଇଁକା ସେମାନେ ସେଇଭଳି ଜାଗା ବି ପାଇଲେ। ଆଉ ଏଠି ସେମାନଙ୍କର ମତଲବ ହଉଛି, ଆଇଏସ୍ଆଇଏସ୍ ଏକଥା ଭାବୁଛି ଯେ ଇଏ ଖ୍ରୀଷ୍ଟିଆନ ଦେଶ ସମୂହ ଏମାନେ ସିରିଆରୁ ଆଙ୍କୁ ହଟେଇଲେ, ତେଣୁ ଆଇଏସ୍ଆଇଏସ୍ ର ଯୋଉ ବୃଦ୍ଧିରେ ଯୋଉ କଟୌତି ହେଲା, ଯାହା କିଛି ତାଙ୍କୁ କ୍ଷୟକ୍ଷତି ହେଲା, ସେଥିପାଇଁ ସେମାନେ ଏଇ ଯୋଉ ରାଷ୍ଟ୍ର ଗୁଡ଼ିକୁ ଦୋଷୀ ମାନୁଛନ୍ତି। ଏମାନେ ଗୋଟେ ଗ୍ରୁପ ଶ୍ରୀଲଙ୍କାରେ ଗୋଟେ ହୋଟେଲରେ ଥିଲେ ବୋଲି ସେମାନେ ଖବର ପାଇଲେ। ତେଣୁ ସେ ଅନୁସାରେ ଏମାନେ ତାଙ୍କୁ ଟାର୍ଗେଟ କରି ସବୁ ଚର୍ଚ୍ଚ ମାନଙ୍କୁ ଆକ୍ରମଣ କରିଛନ୍ତି। ସିଗ୍ନିଫିକେଣ୍ଟ କି ଏମାନେ ବର୍ତ୍ତମାନ ଅସହ୍ୟ ହେଇଯାଉଛନ୍ତି, ଯୋଉମାନେ ଆଇଏସ୍ଆଇଏସ୍ ବିରୋଧୀ କାମ କରୁଛନ୍ତି। ଭାରତକୁ ଏଥିପାଇଁ ମଧ୍ୟ ଏଥିରୁ ବୁଝିବା କଥା କି ଆମର ଫ୍ୟୁଚର ଖାଲି ପାକିସ୍ତାନ ଆମର ଆଡଭର୍ସାରୀ ହବନି, କିନ୍ତୁ ଆମର ଆଡଭର୍ସରୀ ମଧ୍ୟ ଏଇଭଳି ସଂସ୍ଥା, ଆଇଏସ୍ଆଇଏସ୍ ଜୈସେ ସଂସ୍ଥା ହେଇପାରେ, କାହିଁକିନା ଏମାନେ ମୁଣ୍ଡ ଟେକିଛନ୍ତି କାଶ୍ମୀରରେ ମଧ୍ୟ, କାଲି ଅଧିକ ମଧ୍ୟ ଏମାନେ ମୁଣ୍ଡ ଟେକି ପାରିବେ। ତେଣୁ we have to be careful.
ଏହାରି ଭିତରେ ଗୋଟେ ବଡ଼ ଅଭିଯୋଗ ଆସେ, ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ଯେ ସାର୍, ଗୋଟିଏ କଥା କୁହାଯାଏ ଯେ ସ୍ଥାନୀୟ ଯୁବକମାନଙ୍କୁ, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଏମାନେ ଲଗାତାର ଭାବରେ ପ୍ରଭାବିତ କରୁଛନ୍ତି, କାବୁ କରୁଛନ୍ତି, ଏହାପରେ ନିଜ ନେଟୱାର୍କକୁ ବୃଦ୍ଧି କରୁଛନ୍ତି। ଇଏ କେତେ ବଡ଼ ବିପଦ?
ଏଇଟା ନିଶ୍ଚୟ ଗୋଟେ ବଡ ବିପଦ। ସେମାନେ କାହିଁକି ସ୍ଥାନୀୟ ଲୋକମାନଙ୍କୁ ତାଙ୍କ ଆଡକୁ ଆଣୁଛନ୍ତି ଯେ ଗୋଟେ ହଉଛି ପଇସା, ପଇସା ଦିଆଯାଉଛି, ଆଉ ବିଦେଶରେ ମଧ୍ୟ ସୁବିଧା ତାଙ୍କୁ ଦିଆହବ ଏମିତି ପ୍ରମିସ କରାହଉଛି। ଆଉ ଲାଷ୍ଟ ହଉଛି ସେମାନଙ୍କୁ ଇଣ୍ଡକ୍ଟ୍ରିନେଟ କରିବାକୁ ସହଜ ହଉଛି ନା। ଯେତେବେଳେ ନିଜର ଦେଶର ଗଭର୍ଣ୍ଣମେଣ୍ଟ ହେରିକା ୱିକ୍ ହେଇଯାଏ, ତାହେଲେ ୟୁଥ୍ ଆଇଦର ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବ, ସେଥିପାଇଁ ଗୋଟେ ମୋଟିଭେସନ ଦରକାର। ସେଭଳି ମୋଟିଭେସନ ଯଦି ନଥାଏ ଆଉ ଚାକିରି ବି ନଥାଏ, ତାହେଲେ ୟୁଥ୍ କୁଆଡେ ଇଆଡେ ସିଆଡେ ବି ହେଇପାରିବେ ପଇସାର ଲୋଭରେ। ତେଣୁ ବର୍ତ୍ତମାନ ୟୁଥକୁ ସାଙ୍ଗରେ ନେଇକି ଯିବାଟା ସବୁ ସରକାରର ଦାୟିତ୍ୱ। ଏ ଦିଗରେ ଭାରତକୁ ମଧ୍ୟ ଗୋଟେ ଲେସନ ଲର୍ନ କରିବା କଥା।
ହଁ, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆପଣ କହୁଛନ୍ତି ଭାରତ ମଧ୍ୟ ଏ ଘଟଣା ପରେ ଆହୁରି ସତର୍କ ହୋଇଯିବା ଉଚିତ, ନିର୍ଦ୍ଦିଷ୍ଟ ଭାବରେ ଆଇଏସ୍ଆଇ ର ଆତଙ୍କବାଦୀ ଯେଉଁମାନେ ରହିଛନ୍ତି ଏବଂ ତାଙ୍କର ଆକ୍ରମଣର ଢାଞ୍ଚା ଭାରତକୁ କେତେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କେତେ ପ୍ରଭାବ ପକାଇଛି, ପରୋକ୍ଷରେ ହେଉ ଅବା ପ୍ରତ୍ୟକ୍ଷରେ?
ନାଇଁ, ମୁଁ ଭାବୁଛି ଯେ ନିଶ୍ଚୟ ପ୍ରଭାବ ପକେଇଛି, କାହିଁକି ନା ଏମାନେ ଭାରତରେ ଯୋଉମାନେ ୟୁଥ୍ ଅଛନ୍ତି, ରୋଜଗାର କରୁନାହାନ୍ତି, ଏମାନଙ୍କୁ ଇଣ୍ଡକ୍ଟ୍ରିନେଟ କରିକି ତାଙ୍କ ଆଇଡିଓଲୋଜିକୁ ସପୋର୍ଟ କରିବାକୁ ବାଧ୍ୟ କରୁଛନ୍ତି ଏବଂ ତାଙ୍କ ଦ୍ୱାରା ଏଭଳି କାମ କରାଉଛନ୍ତି।
ଓକେ, ଅର୍ଥାତ୍ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି ଯେଉଁମାନେ ୟୁଥ୍ ରହିଛନ୍ତି, ଯେଉଁମାନଙ୍କୁ ଟଙ୍କା ବଳରେ ଆତଙ୍କବାଦୀମାନେ କିଣି ନେବା ପାଇଁ ଉଦ୍ୟମ କରୁଛନ୍ତି। ଏସବୁ ଭିତରେ ସାର୍, ଗୋଟିଏ କଥା ଆସେ, ଯେତେବେଳେ ଶ୍ରୀଲଙ୍କାରେ ଆଟାକ୍ ହେଲା ତା ପୂର୍ବରୁ ମଧ୍ୟ 10 ଦିନ ପୂର୍ବରୁ କୁହାଯାଇଥିଲା କୁଆଡ଼େ ଯେ ଗୁଇନ୍ଦା ଆଲର୍ଟ ଜାରି କରାଯାଇଥିଲା ଏବଂ ଆତ୍ମଘାତୀ ଆକ୍ରମଣର ସତର୍କତା ଜାରି କରାଯାଇଥିଲା। ହୁଏତ ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ସେନା ଏବଂ ପୁଲିସକୁ ଗୋଟେ ବଡ଼ ସଫଳତା ଏବଂ ଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ, କିନ୍ତୁ ସୁରକ୍ଷାଗତ ଦୃଷ୍ଟିରୁ ମଧ୍ୟ ଇଷ୍ଟର ସମୟରେ ଗୋଟେ ତ୍ରୁଟି ବିଚ୍ୟୁତି ଥିଲା କି?
ନାଇଁ, ନିଶ୍ଚୟ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଭାରତ ନିଜେ ବୟାନ ଦେଇଛି, ଶ୍ରୀଲଙ୍କାର ରାଷ୍ଟ୍ରପତି ମଧ୍ୟ ମାନିଛନ୍ତି ଯେ ଆମକୁ ଗୁଇନ୍ଦା ବିଭାଗରୁ ଏଭଳି ସୂଚନା ଭାରତ ସରକାରଠୁ ବି ମିଳିଛି ଏବଂ ଆମେ ଅନ୍ୟ କିଛି ଆକ୍ସନ ନେବା ଉଚିତ ଥିଲା, କାହିଁକିନା ଏଇଟା ସେମାନେ ପ୍ରଥମ ଭୋଗୁଛନ୍ତି। ତେଣୁ ମୁଁ ଭାବୁଛି ଯେ ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ ନାଇଁ, ବର୍ତ୍ତମାନ ଅତି ଶୀଘ୍ର ସେମାନେ ନିଜକୁ ସୁରକ୍ଷିତ କରିବା ପାଇଁ ସବୁ ପ୍ରକାରର ପ୍ରତିକାର କରିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧଳ ସାମନ୍ତ। ଆମ ସହିତ ଆଲୋଚନା କରୁଥିଲେ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଏବଂ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଯଦି ସେ ଭିଜୁଆଲକୁ ମୁଁ ଆଉ ଥରେ ଆପଣଙ୍କ ପାଖରେ ରଖିବି, କେତେ ପରିମାଣର ବିସ୍ଫୋରକ ଥିଲା ଯେଉଁଥିରୁ ଆପଣମାନେ ଅନୁମାନ କରିପାରିବେ ଅତି ସହଜରେ ଯେ କେତେ ଭୟଙ୍କର ଆତ୍ମଘାତୀ ଆକ୍ରମଣ ପାଇଁ ଆତଙ୍କବାଦୀମାନେ ପୁଣି ଥରେ ପ୍ରସ୍ତୁତ ହେଉଥିଲେ। ଏବଂ ଇଷ୍ଟର ସମୟରେ ଘନ ଘନ ଆକ୍ରମଣ, ଚାରୋଟି ଲକ୍ଜୁରିୟସ୍ ହୋଟେଲ, ପଞ୍ଚତାରକା ହୋଟେଲ ସମେତ ଚର୍ଚ୍ଚକୁ ମଧ୍ୟ ଟାର୍ଗେଟ କରାଗଲା ଏବଂ 8ଟି ସ୍ଥାନରେ ବିସ୍ଫୋରଣ କରାଗଲା। ଏବଂ ଏହାପରେ ଯେଉଁ ଚିତ୍ର ଆସିଥିଲା, 300ରୁ ଅଧିକ ମୃତକଙ୍କ ସଂଖ୍ୟା, 500ରୁ ଅଧିକ ଆହତ ହୋଇଥିଲେ ଏବଂ ତାପରେ ଏତେ ପରିମାଣର ବିସ୍ଫୋରକ ପୁଣି ଥରେ ଜବତ କରାଯାଉଛି, ଆତ୍ମଘାତୀ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଆତଙ୍କବାଦୀମାନଙ୍କୁ ନିପାତ କରାଯାଉଛି। ଅର୍ଥାତ୍ ଶ୍ରୀଲଙ୍କା ଭିତରେ ବର୍ତ୍ତମାନ ସମୟରେ ଆତଙ୍କବାଦୀମାନେ ବଡ଼ ଧରଣର ହମଲା ପାଇଁ ଷଡ଼ଯନ୍ତ୍ର କରୁଥିବା ନେଇ ମଧ୍ୟ ଆହୁରି ସନ୍ଦେହ ଘନୀଭୂତ ହେଉଛି। କିନ୍ତୁ ପ୍ରକୃତରେ ଯେଉଁ ନିର୍ଦ୍ଦିଷ୍ଟ ଗୋଟିଏ କ୍ୟାମ୍ପ ଉପରେ ଆକ୍ରମଣ ହୋଇଛି, ସେହି ଗୋଟିଏ ହିଁ କ୍ୟାମ୍ପରେ ଆତଙ୍କବାଦୀମାନେ ଥିଲେ ନା ଏହାର ଆଖପାଖ ଅଞ୍ଚଳରେ ଅନ୍ୟ କୌଣସି କ୍ୟାମ୍ପରେ ଆତଙ୍କବାଦୀ ରହିଛନ୍ତି କି? ଭୌଗୋଳିକ ମାନଚିତ୍ର ଦୃଷ୍ଟିରୁ ଶ୍ରୀଲଙ୍କା ଅତି ବଡ଼ ଦେଶ ନୁହେଁ, ଏଣୁ ଏହାରି ଭିତରେ କିନ୍ତୁ ଭୌଗୋଳିକ ମାନଚିତ୍ରକୁ ଯଦି ସମୀକ୍ଷା କରାଯାଏ, ଚତୁଃପାର୍ଶ୍ୱରେ ସମୁଦ୍ର ମଧ୍ୟ ରହିଛି, ସ୍ଥଳପଥ ଶ୍ରୀଲଙ୍କା ଭିତରେ ଯାହା ରହିଛି ତାର ସୁରକ୍ଷା ସମେତ ନୌପଥରେ ମଧ୍ୟ ସୁରକ୍ଷା ଏବଂ ପଇଁତରାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଏହାରି ଭିତରେ ଗୁଇନ୍ଦା ଇନପୁଟ ସହିତ କେମିତି ସୁରକ୍ଷାକୁ ଆହୁରି ମଜବୁତ କରାଯିବ, ତାହା ମଧ୍ୟ ସବୁଠାରୁ ବଡ଼ ଆହ୍ୱାନ।